Hello guys, good morning, welcome to my new vlog. ତ ଆଜି ଫାଇନାଲି ଆଜି ଇଭେଣ୍ଟ ଡେ। ତ ଆମେ ପ୍ୟାକ୍ ଫ୍ୟାକ୍ କରିକି ଏବେ ସମସ୍ତେ ବାହାରୁଛୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ଆମକୁ। ଯେହେତୁ 2-3 ଦିନ ହେବ ଶୁଆ ହୋଇପାରୁନି ରାତିରେ, ତ କାଲି ବି ଏମିତିରେ ବି 5ଟା ରାତିରେ, ଭୋର 5ଟାରୁ ଶୁଆ ହେଲା, ତ ସେଥିପାଇଁ ଉଠିକି ଲେଟ୍ ହେଇଗଲା ଯିବା ପାଇଁ। ତ ଏବେ ଆମେ ବାହାରିକି ସମସ୍ତେ ଯାଉଛୁ। ମାମୁଁ ହେରିକା ଯାଇଛନ୍ତି କିଛି ଜିନିଷ ସପିଂ କରିବାକୁ। ତ ଆମେ ଫିଲହାଲ ଏବେ ରେଡ଼ି ହେଇକି ସମସ୍ତେ ରେଡ଼ି ହେଇଗଲେଣି, ବାହାରୁଛୁ ଆଉ। ତ ସକାଳୁ ସକାଳୁ ଆମର ଚାଲିଛି, ଅଲରେଡ଼ି ପ୍ରିପାରେସନ୍ ଚାଲିଛି ସେଟ୍ର। ଆଜି ଏକରେ ତ ଆମର ଲେଟ୍ ହେଇଗଲା। ଏଠି ଆସି ପହଞ୍ଚିଲା ବେଳକୁ ବର୍ଷା ଯେ ବାଟ ଯାକ ଏତେ ପ୍ରବଳ ବର୍ଷା। ତ ଏ ଆଇଲା ବେଳକୁ ଗାଡ଼ିରୁ ତେଲ ବି କମ୍ ଥିଲା, ତେଲ ପକାଇବାକୁ ପଡ଼ିଲା, ସେଠି ଲେଟ୍ ହେଇଗଲା। ଏଠି ଆଇଲା ବେଳକୁ ଲୋକ କାମ କରୁଛନ୍ତି ଅଲରେଡ଼ି, କିନ୍ତୁ ବର୍ଷା ଏତେ ଜୋରେ ହେଲାଣି କି ନାଇଁ। ମୁଁ ସେଇଟା କଥା ହେଉଥିଲି, ସେ ଡ୍ରେନେଜ୍ କଲେ ଏବେ ସେଇଟା ହେଇଯିବ, ଆସିଯିବ। ନାଇଁ, ଏବେ ନାଇଁ, ଏବେ କାର୍ପେଟ୍ ପଡ଼ିବନି, ପୁରା ପାଣି ଇଏ ହେଲା ପରେ ପଡ଼ିବ। ତ ଅଲରେଡ଼ି ଡ୍ରେନେଜ୍ ଏବେ ଅନ୍ କଲେ। ହଁ, କହୁଛି ରହ, ଜଷ୍ଟ ଏ ସେକେଣ୍ଡ। ତ ଏବେ ଯାଉଛୁ ଖାଇବା ପାଇଁ। ଟାଇମ୍ ହେଲାଣି 3ଟା 24। ମୁଁ କହିଥିଲି ନା କାଲି କି ଆମର କାମରେ ଖାଇବାରେ କୌଣସି ଦିନ ଗୋଟେ ଟାଇମ୍ରେ ଆମେ ଖାଇପାରୁନି। ଆସିକି ମାନେ 3:30 ହେଲାଣି। ଫେର ଦେଖ କେତେ ଜୋରେ ବର୍ଷା ହେଉଛି, ଆଉ ଭିତରେ କାମ ଆହୁରି କମ୍ପ୍ଲିଟ୍ ହେବାକୁ ଟାଇମ୍ ଲାଗିବ। ଯେହେତୁ ବର୍ଷା ହେଉଥିଲା, କିଛି କାମ କମ୍ପ୍ଲିଟ୍ ହେଇପାରିନି, ରହିଯାଇଛି। ଫିର୍ ବି ଏବେ ଯାଉଛୁ, ଖାଇକି ଆସିଲା ପରେ ଆପଣଙ୍କୁ ଦେଖାଉଛି ଭିତର ଇଭିନିଂ ଭିତରେ। ଯେହେତୁ ଆଜି ତ ଇଭେଣ୍ଟ ଅଛି, ତ ଆପଣଙ୍କୁ ପୁରା ଟୋଟାଲ୍ ଇଭେଣ୍ଟଟା କଭର୍ କରିଦେବି, ଆପଣମାନଙ୍କୁ ଭିଡ଼ିଓରେ ଆଡ଼୍ କରିବି, ଦେଖିବେ। କ'ଣ କହିଲା?
ଦଉଛି ଦଉଛି।
ହଉ, ମୋତେ ଦବ ଏକା। ତ ଖାଇବା ସରିଗଲା। ମାନେ ଏତେ ଜୋରେ ଭୋକ ହେଉଥିଲା ଯେ ମୁଁ ଆଉ ଖାଇବାର ଭିଡ଼ିଓ ବନେଇ ପାରିଲିନି। ତ ଖାଇସାରିଲା ପରେ ଭିଡ଼ିଓ କରୁଛି ଏବେ ଆସିକି। ତ ପୁଣି ଆମେ ବାହାରିଲୁ, ଯାଉଛି କାମ ଉପରକୁ। ଆସନ୍ତୁ ଦେଖିବା କେମିତି କାମ ହେଉଛି, କାହିଁକିନା ଆଜି ବ୍ଲଗ୍ଟା ଏତେ ଭଲ ବନେଇ ହେଉନି, because କି କାମ ପ୍ରେସର୍ ଏତେ ରହିଯାଉଛି। ତା ଭିତରେ ଫିର୍ ବି ମୁଁ ଟାଇମ୍ କାଢ଼ିକି ବନଉଛି। ତ ଏଇଟା ହେଉଛି ଆମର ଫାଇନାଲ୍ ସେଟଅପ୍। ଦେଖେଇ ଦେଉଛି ମୁଁ ଫୁଲ୍ଟା। ଫ୍ରଣ୍ଟକୁ ଯାଇକି ବି ଦେଖାଉଛି।
ଆମର ୱାର୍କ ଷ୍ଟାର୍ଟ ହେଇଗଲାଣି। ଏବେ ବାଜିଲାଣି 5ଟା, 5:30 ବୋଧେ। ତ ସମସ୍ତେ ଗୋଟେ ଗୋଟେ ୱାକି ଟକି ରଖିଦେଲେଣି। ତ ଆମର ମ୍ୟାନେଜମେଣ୍ଟ କାମ ଷ୍ଟାର୍ଟ ହେଇଗଲାଣି। ଭଣଜା ଏବେ ସେଇଠି ପୁରା ହାଲିଆ ହେଇକି କୁଚେଇ ସାରିଲାଣି, ସେ ଟୋଟାଲି ଆଉ ନାହିଁ। ତ ଥଣ୍ଡା ପାଣି ତଥାପି ପିଉଛି। ଖାସରେ ସେ ଟୋଟାଲି କୁଚୁରମୁଣ୍ଡା ହେଇସାରିଲାଣି। Okay, ready?
Madam ତ ପିଙ୍କି ପାଖରେ ଅଛି।
ଏ ହସଟା ତମର ଆକ୍ଚୁଆଲି ଅରିଜିନାଲ ହସ ନୁହଁ, କଷ୍ଟ ଜର୍ଜରିତ ହସ ଲାଗୁଛି।
ମୁଁ ଲାଇଭ୍ ଆସିଥିଲି କି କହୁଥିଲି କି ପ୍ରବଳ ଯନ୍ତ୍ରଣା, ଆମେ 3:30 ବେଳେ ଯାଇ ଖାଇକି ଆସିଲେ, ଆଉ କ'ଣ କଷ୍ଟ ନୁହଁ ଆଉ।
ତାଙ୍କର ସ୍ତ୍ରୀ ବି ଦେଖାହେଲା, ଜାଣିଛ କି?
କାହା ସ୍ତ୍ରୀ?
ଗୋଟେ ଖୁସି କଥା।
ତମର?
ସ୍ତ୍ରୀଗିରି କାହିଁ ଦେଖାଅ ଆମ।
ମାନେ ସ୍ତ୍ରୀ ଲୋକଟାକୁ ଲାଇନ୍ ମାରୁଛନ୍ତି।
ଲାଇନ ମାରିନି ଆମ କତାଇଲେ ତ ହସିଲେ ତ।
କଥା ହେଲେ।
ହଁ, ଠିକ୍, ଲାଇନ୍ ମାରିଲେ ଅସୁବିଧା କ'ଣ?
ନା, हम ଖାଇଥିଲେ ବିରିୟାନୀ ତ ହସିଲା ତ କତାଇ ତ କତାଇ।
ମାନେ ମୋତେ ପଚାରିଲେ ସେ ଫାଇଦା ଉଠେ, କଥା ହେଇଛି, କଥା ହେଇଛି। ତାଙ୍କ କଥା ବେଳେ ପହିଲା 5 ମିନିଟ୍ ଶୁଣିବେ ତ ଆମେ ବାଇଆ ହେଇକି ଟୋଟାଲି ଇନ୍ ହେଇଯିବ। ଓକେ ବାଇ, ୱାର୍କ ଷ୍ଟାର୍ଟ ହେଉଛି, ତ ରହୁଛି, ଆଉ କିଛି ସମୟ ପରେ କଥା ହେବା।
ଲାଗୁଛି ଜଗତର ନାଥ ଜଗନ୍ନାଥଙ୍କ ଗୀତ ଗାଇବା। ସମସ୍ତେ ଏଠି ବସିଛନ୍ତି, ମୁଁ ଗୋଟେ ଚେୟାର ପକେଇ ଆଉ ଟିକେ ମାନେ ଶାଢ଼ୀ ଫାଢ଼ୀ ପିନ୍ଧିକି ଏଠି ବସି ପଡ଼ିବି, ପୁରା ଭଜନ ଭଜନ ଗାଇବା ନା। ହଁ ସାର୍, ମୁଁ କହୁଛନ୍ତି ସାର୍ ପୁରା ଆଜି ଜଗନ୍ନାଥ ଟିକେ ଅଣସର ଘରେ ଅଛନ୍ତି, ତାଙ୍କୁ କାହିଁକି ଏବେ ଆମେ ହଇରାଣ କରିବା, ଜମା ଡିଷ୍ଟର୍ବ କରିବା। ଚାଲନ୍ତୁ, କାହିଁକି ବାହାରେ ଟିକେ ବର୍ଷା ହେଉଥିଲା, ମୁଁ ଭାବିଲି ରିମଝିମ୍ ଟିକେ ସାର୍ ଗାଇକି ଶୁଣେଇବି। ଆଉ ଗୋଟେ ସୁନ୍ଦର ଗୀତ ଆପଣ ସମସ୍ତଙ୍କ ପାଇଁ ଗାଇକି ଶୁଣେଇବାକୁ ଚାହିଁବି। Check check.
ତ ଫାଇନାଲି ଇଭେଣ୍ଟ କମ୍ପ୍ଲିଟ୍ ହେଇଗଲା। ଆକ୍ଚୁଆଲି ପୁରା ସକ୍ସେସଫୁଲି ଇଭେଣ୍ଟ କମ୍ପ୍ଲିଟ୍ କଲୁ ଆମେମାନେ। ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ଲାଇକ୍ 15 ଡେଜ୍ ପୁରା କାମ କରି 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 ପୁରା ଏଇ 3-4 ଦିନ ହେବ ମୁଁ ଖାଇ
15 ଡେଜ୍ର ଖାଇବା ହେଲା ଆମର ଏତିକି। ଆମର 15 ଡେଜ୍ର ଖାଇବା, କାମ କଲା ପରେ ଆମ ଖାଇବାଟା ହେଲା ଏଇଆ।
ତ ବହୁତ ହି ଭଲ ଲାଗିଲା।
15 ଡେଜ୍ର ମୂଲ୍ୟ ହେଲା, 15 ଡେଜ୍ର ମୂଲ୍ୟ ହେଲା ତିନିଟା କୁଲଫି।
ତିନିଟା ତୁ କୁଲଫି ଖାଇବୁ କହିଲି। ହଁ, ଦହିବରା ଖାନି ଭଲ ହେଇନି, ଅବାଗିଆ ଲାଗିଲା। ତ ଯାହା ବି ହଉ, ଯେତେ କଷ୍ଟ ହେଲା ହେଲା, ଆଜି ଫିଲହାଲ ବହୁତ ହି କଷ୍ଟ, ଯେଉଁ କଷ୍ଟଟା ହେଇଛି ସେଇଟା କହିହେବନି। ତ ଭଲ ଲାଗିଲା, ଯାହା ହଉ ଫାଇନାଲି ଆମର କାମ ହେଇଗଲା, ଆମକୁ ବହୁତ ଖୁସି ଲାଗିଲା ଆଜି। ମାନେ ଲାଇକ୍ ବହୁତ ବଡ଼ ଇଭେଣ୍ଟଟା ଥିଲା, ମୁଁ ଭିଡ଼ିଓରେ ଦେଖିଥିବେ କେତେ ବଡ଼ ଏରିଆ କଭର୍ କରିଥିଲି। ତ ସମସ୍ତେ ଆସନ୍ତୁ, ଆସିଲା ପରେ ମୁଁ ଗୋଟେ ଭିଡ଼ିଓ ବନେଇବି ଆଣ୍ଡ ସବୁ କରିବି।
କାଲି ଆମର ଶେଷ ହେଇଗଲା। ଦେଖ, ଲାଷ୍ଟ ଷ୍ଟେଜ୍ରେ ଖାଉଛନ୍ତି ଆମର ଓନର ସିଂ, ତାପରେ ବାବୁ ଭାଇନା, ଆମେ ତାଙ୍କର ମୋର ଆଉ ଗୋଟେ ଓନର ସିଂ, ଆଉ ମୁଁ ପଛପଟେ ଅଛି, ମୁଁ ବୁଲେଇ ଦେଉଛି, ତାପରେ କଥା ହେବା। ଲାଇଟ୍ ଦେଇକି ବି ଦିନ ଦୁଇ ତିନି ଜଣଙ୍କ ପୁରା ଆଉ ଲାଇଟ୍ ପଡ଼ିନି।
କାହିଁ ଲାଇଟ୍ ଦେଖାଯାଉଛି ସେଇଟା ଲାଇଟ୍।
ବାବୁ, ବ୍ୟାକ୍ ଷ୍ଟେଜ୍ କାମ କ'ଣ ଶିଖିଲ ମୋତେ ଟିକେ କହିଲ।
ବହୁତ ଶିଖିଲି।
କ'ଣ ଶିଖିଲ କୁହ, କ'ଣ କ'ଣ ହୁଏ ବ୍ୟାକ୍ ଷ୍ଟେଜ୍ରେ?
ଓ ବାପା ମା, ଟ୍ରେନ୍ ଲାଇନ୍ ଭଳିଆ ଦେଖାଯାଉଛି ରେ। ଭଞ୍ଜା ଟିକେ ଟ୍ରେନ୍ରେ ଦିଆ ଟିକେ। ଓ ମାଇ ଗଡ୍, ହାଇ ବର୍ତ୍ତମାନ ଏମାନେ ଚେୟାରରେ ବସିଛନ୍ତି, ଭଣଜାର ମୋର ଟ୍ରେନ୍ରେ ଯାଉଛି।
ଭାଇ, ପିଲା ପଳେଇଲେଣି। ଏକା ତ ନେଇକି ଯିବ।
ଭଣଜା ଲାଷ୍ଟକୁ ସରିଲା ପରେ ଖାଇ ଖାଇ ଆଜି କେତେ ଖାଉଛି ତାର ଆଉ ନାହିଁ।
ନାଇଁ, ମୁଁ ଖାଇ ଦେଇଥିଲି ଲାଷ୍ଟକୁ। ମୁଁ କିନ୍ତୁ ଆଇସ୍କ୍ରିମ୍ ଖାଇବାଟା ସେଠି ଭୁଲି ଯାଇଥିଲି, କେଉଁଠି ମିଳୁଥିଲା ମୁଁ ଆଉ ଟେନସନ୍ରେ ଭୁଲି ଯାଇଥିଲି। ତ ବାବୁ ଆଣିକି ଆସିଲା, ଯାଉ ଆଇସ୍କ୍ରିମ୍ଟା ଟିକେ ଖିଆ ହେଇଗଲା ଲାଷ୍ଟକୁ।
ଏଇଟା ଖାଇଲେ ଟିକେ ପେଟରେ ଦାନାଟା ପଡ଼।